ଦେଖନ୍ତୁ, ମାନ୍ୟବର ବିଧାୟକ ଆଇନକୁ ହାତରେ ନେବାରେ, ଦଳ ବଳ ଏବଂ କଳ ପ୍ରୟୋଗ କରି ଲୋକଙ୍କୁ ପ୍ରଭାବିତ କରିବାରେ ମାହିର। ତାଙ୍କର କେଉଁ କ୍ଷମତା ଅଛି, କେଉଁ କ୍ଷମତା ବଳରେ ଆଜି ସେ ବୁଥ୍ ଭିତରକୁ ପ୍ରବେଶ କରିଛନ୍ତି? ଏହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଇଲେକ୍ସନ୍ କମିଶନର ଷ୍ଟେଟ୍ କୋଡ୍ ଗାଇଡ଼ଲାଇନ୍ ରହିଛି ଯେ ଯେଉଁମାନେ ପ୍ରାର୍ଥୀ ଏବଂ ଯେଉଁମାନେ ଭୋଟର, ସେମାନେ କେବଳ ତାଙ୍କ ନିର୍ଦ୍ଧାରିତ ବୁଥ୍ ଭିତରକୁ ପ୍ରବେଶ କରିପାରିବେ। ତା ବ୍ୟତୀତ ଅନ୍ୟ କୌଣସି ବାହାର ବ୍ୟକ୍ତି ବୁଥ୍ ଭିତରକୁ ପ୍ରବେଶ କରିବା ନିଷେଧ। କିନ୍ତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ବିଧାୟକ ମହୋଦୟ ସେଠି ଯାଇଛନ୍ତି, ବୁଥ୍ ଭିତରକୁ ପ୍ରବେଶ କରିଛନ୍ତି। କେବଳ ସେତିକି ନୁହେଁ, ସେ ପ୍ରଭାବିତ କରିଛନ୍ତି ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ଆପଣ ସେ ଭିଡ଼ିଓରେ ଦେଖିବା ପାଇଁ ପାଇବେ, ସେ ସିଧାସଳଖ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ସେ ପ୍ରିଜାଇଡ଼ିଂ ଅଫିସରକୁ। ତ ମୁଁ ପଚାରିବା ପାଇଁ ଚାହେଁ, ସିଏ କିଏ? ସିଏ ଜଣେ ଲୋକ ନିର୍ବାଚିତ କରିଥିବା ପ୍ରତିନିଧି, ତାଙ୍କର ଏଥିରେ କୋଅପରେଟ୍ କରିବାର ଦାୟିତ୍ୱ ରହିଛି। କିନ୍ତୁ ଆଇନକୁ ହାତରେ ନେଇ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରି ସିଏ ତାଙ୍କ ସୀମାରେଖା ପାର କରିଛନ୍ତି। ଆମେ ଆକୁ ଜଣେଇଛୁ କଲେକ୍ଟର ମହୋଦୟଙ୍କୁ, ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ମଧ୍ୟ ଜଣେଇଛୁ। ଆମେ ଆଶା କରୁଛୁ ସେ ନିଶ୍ଚିତ ଭାବରେ ୟା ଉପରେ କଠୋରରୁ କଠୋରତମ ପଦକ୍ଷେପ ନେବେ। ଯଦି ନ ନିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.